Praise the Lord. ଅନେକ ଲୋକମାନେ କହନ୍ତି 666, 666 ନମ୍ବର ଶରୀରରୁ ଧାରଣ କରିବା ଦ୍ୱାରା କ'ଣ ଅସୁବିଧା ହେବ? ତେବେ କାହିଁକି ଆଜି ପର୍ଯ୍ୟନ୍ତ ସେଇ 666 ନମ୍ବର ଧାରଣ କରିବା ପାଇଁ ଖ୍ରୀଷ୍ଟିଆନ ସୋସାଇଟିରେ ମନା କରାଯାଏ? ଆପଣ ଜାଣିଛନ୍ତି, ସେହି ନମ୍ବର ଧାରଣ କରିଥିବା ଲୋକ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତାର ଦଣ୍ଡ କ'ଣ ଆପଣ ଜାଣିବା ଦରକାର। ଦେଖନ୍ତୁ, ଏ ସ୍ଥାନରେ ଲେଖାଯାଇଛି, ପ୍ରକାଶିତ ବାକ୍ୟ 14ର ଆଉ ଆମର 9ରୁ 12 ପର୍ଯ୍ୟନ୍ତ ପଢ଼ିବା। ସେମାନଙ୍କ ପଶ୍ଚାତରେ ଆଉ ଜଣେ ଅର୍ଥାତ୍ ତୃତୀୟ ଦୂତ ଆସି ଉଚ୍ଚ ସ୍ୱରରେ କହିଲେ, ଯଦି କେହି ସେହି ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରେ, ପୁଣି ଆପଣା କପାଳରେ କି ହାତରେ ତାହାର ଚିହ୍ନ ଗ୍ରହଣ କରେ, ତେବେ ସେ ମଧ୍ୟ ଈଶ୍ୱରଙ୍କ କୋପ ରୂପ ଯେଉଁ ମଦିରା ଅମିଶ୍ରିତ ଭାବେ ତାହାଙ୍କ କ୍ରୋଧର ପାତ୍ରରେ ପ୍ରସ୍ତୁତ କରାଯାଇଛି, ତାହା ପାନ କରିବ। ପୁଣି ପବିତ୍ର ଦୂତଗଣଙ୍କ ଓ ମେଷ ଶାବକଙ୍କ ସାକ୍ଷାତରେ ଅଗ୍ନି ଓ ଗନ୍ଧକ ଦ୍ୱାରା ଯନ୍ତ୍ରଣା ପ୍ରାପ୍ତ ହେବ। ଏପରି ଲୋକମାନଙ୍କର ଯନ୍ତ୍ରଣାର ଧୂମ ଯୁଗେ ଯୁଗେ ଉଠୁଥିବ। ଯେଉଁମାନେ ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରନ୍ତି, ପୁଣି ତାହାର ନାମ ଚିହ୍ନ ଗ୍ରହଣ କରନ୍ତି, ସେମାନଙ୍କର ଦିବାରାତ୍ର ବିଶ୍ରାମ ନାହିଁ। ପ୍ରିୟର ଭାଇ ଓ ଭଉଣୀମାନେ, ଏ ସ୍ଥାନରେ ସଫା ସଫା ଲେଖାଯାଇଛି ଯେ ସେହି ଚିହ୍ନ ଧାରଣ କରିବା ଲୋକ, ସେହି ପଶୁର ଚିହ୍ନ ମାନେ 666 ନମ୍ବରକୁ ଯିଏ ଧାରଣ କରିବ, ସିଏ ନିଶ୍ଚୟ ଯନ୍ତ୍ରଣା ଭୋଗ କରିବ। ଏଠି ଲେଖାଯାଇଛି ଅଗ୍ନି ଓ ଗନ୍ଧକର ଯନ୍ତ୍ରଣା। ତାର ଅର୍ଥ ସେହି ଶେଷ ସମୟର ଦ୍ୱିତୀୟ ମୃତ୍ୟୁ, ଯାହାକି ଅଗ୍ନିମୟ ହ୍ରଦ ଆମମାନେ ବୋଲି କହୁଛୁ, ସେଥିରେ ସେ ଯନ୍ତ୍ରଣା ପାଇବ। ତେବେ ଏହି 666 ନମ୍ବରଟା ଆମ ଖ୍ରୀଷ୍ଟିଆନ ସୋସାଇଟିରେ କନଫ୍ୟୁଜନରେ ପକାଇ ଦେଇଛି, କ'ଣ ହେଇପାରେ। ତେବେ ବାକ୍ୟରେ ଯାହା ଲେଖାଯାଇଛି ସେ ଅନୁସାରେ ଆମେ ଯଦି ଦେଖିବା, ଏଇଟା ଗୋଟେ ସାରା ପୃଥିବୀ ପାଇଁ ଗୋଟେ ଆଇଡି ହେବ, ସାରା ପୃଥିବୀ ପାଇଁ, କେବଳ ଗୋଟେ ଦେଶ ପାଇଁ ନୁହେଁ। କାହିଁକିନା ଏଠି ଲେଖା ହେଇଛି ସମସ୍ତଙ୍କ ଦକ୍ଷିଣ ହସ୍ତ କିମ୍ବା କପାଳରେ ଧାରଣ କରିବା ପାଇଁ ବାଧ୍ୟ କରାଯିବ ବୋଲି। ଆଉ ଏହି ଜିନିଷଟା ୟୁଜ୍ କରିବାର କାରଣ ହେଲା କିଣା ବିକା କରିବା ପାଇଁ। ଏବେ ଆମେ ଯେମିତି କିଣା ବିକା କରୁଅଛୁ ଅନଲାଇନ୍ ମାଧ୍ୟମରେ, ପଇସା ମାଧ୍ୟମରେ, ସେ ଟଙ୍କା ପଇସା ବନ୍ଦ ହେବ। ଅନଲାଇନ୍ କିଣା ବିକାର ବହୁତ ଷ୍ଟ୍ରିକ୍ଟ ହେଇଯିବ, ଯାହାକି ପୃଥିବୀରେ, ସାରା ପୃଥିବୀରେ ଗୋଟେ ହେବ। ଆଉ ତାହା ନିଶ୍ଚୟ ସରକାରଙ୍କ ତରଫରୁ ହେବ। ଏ କଥାକୁ ଆପଣ ମନେ ରଖିବାକୁ ପଡ଼ିବ। ଆଉ ତାହା ବ୍ୟବହାର କରିବା ଦ୍ୱାରା ସୋସାଇଟିରେ ଗୋଟେ ଶାନ୍ତି ଆସିବ, ବିଶୃଙ୍ଖଳାରୁ ଶୃଙ୍ଖଳା ଆଡ଼କୁ ଲୋକମାନେ ଯିବାକୁ ଚେଷ୍ଟା କରିବେ। ସେହି ସମୟରେ ଅନେକ ଲୋକ କନଫ୍ୟୁଜନରେ ପଡ଼ିଯିବେ, ଏତେ ଭଲ ଜିନିଷ ବାଇବେଲ କାହିଁକି ମନା କରାହେଇଛି? ସେହି ସମୟରେ ବାଇବେଲକୁ ବ୍ୟାନ୍ କରାହେବ। ଆପଣମାନେ ଏହି ପ୍ରକାର ଶିକ୍ଷା ଦେଲେ ଆପଣମାନଙ୍କୁ ଆରେଷ୍ଟ ମଧ୍ୟ କରାଯିବ। ସେହି ସମୟରେ ସେମିତି କାନୁନ ଆସିଯିବ। ଏବେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ୟାକୁ ବିରୋଧ କରନ୍ତି, କିନ୍ତୁ ୟାକୁ ବିରୋଧ କରିବା ଲୋକମାନଙ୍କୁ ବିରୋଧ କରିବା ପାଇଁ କାନୁନ ବନାଯିବ। ପ୍ରିୟର ଭାଇ ଓ ଭଉଣୀମାନେ, କେତେବେଳେ ମଧ୍ୟ ସେହି ସମୟ ଆସିପାରେ, ତା ପୂର୍ବରୁ ଆପଣମାନେ ନିଜକୁ ପ୍ରସ୍ତୁତ କରନ୍ତୁ ଯେ ଆପଣ କେତେ ସାଂସାରିକ ଜୀବନଯାପନ କାଟୁଛନ୍ତି। ବିଶେଷ କରି ସାଂସାରିକ ଜୀବନଯାପନ କାଟୁଥିବା ଲୋକମାନଙ୍କ ପାଇଁ ଏହା ବହୁତ ମହଙ୍ଗା ପଡ଼ିଯିବ। ଯେଉଁ ଲୋକମାନେ ସାଧୁ ଲୋକମାନେ, ସେମାନଙ୍କ ପାଇଁ ଏହା ସହ୍ୟର ବିଷୟ ହେବ, କିନ୍ତୁ ଯେଉଁ ଲୋକମାନେ ବର୍ତ୍ତମାନ ଅୟାସୀ ଜୀବନଯାପନ କାଟୁଛନ୍ତି, ସେମାନେ ତ ସହିପାରିବେ ନାହିଁ। ସେମାନେ ବିନା କିଣା ବିକାରେ, ବିନା ଟଙ୍କା ପଇସାରେ ରହିପାରିବେ ନାହିଁ। ଅବଶ୍ୟ ବିନା ଟଙ୍କା ପଇସାରେ ରହିବା ବହୁତ କଷ୍ଟ, କିନ୍ତୁ କଷ୍ଟ ସହିବା ହିଁ ଖ୍ରୀଷ୍ଟିଆନ ଲୋକମାନଙ୍କର ସ୍ୱଭାବ। ଆଉ ଗୋଟେ କଥା, ଆପଣ ନ ଭାବନ୍ତୁ ଯେ ଏହି ଚିହ୍ନ ଆସିବା ପୂର୍ବରୁ ହିଁ ଆମକୁ ପ୍ରଭୁ ନେଇଯିବେ, ସେମିତି ନୁହେଁ। ଏହି ଚିହ୍ନ ଆସିବା ସମୟରେ ହିଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବହୁତ ତାଡ଼ନା କରାଯିବ। ଯଦି ସେମିତି ଯୀଶୁଖ୍ରୀଷ୍ଟ ଆଗରୁ ହିଁ ଲୋକମାନଙ୍କୁ ନେଇଯାଆନ୍ତେ, ତାହେଲେ ଏହି ଚିହ୍ନ ଧାରଣ କରିବା ପାଇଁ ବାଧ୍ୟ କରାଯାଇନଥାନ୍ତେ, ଲୋକମାନେ ଆପେ ଆପେ କରିଥାନ୍ତେ। ଆଉ ଲେଖାଯାଏ କି ଏହି ଚିହ୍ନ ଧାରଣ କରିବାକୁ ନ ଚାହିଁବା ଲୋକମାନଙ୍କୁ ବଧ କରାଯିବ, ସେମାନଙ୍କୁ ଜେଲରେ ପକାଯିବ। ପ୍ରତିମା ଯେପରି କଥା କହିପାରେ ଓ ଯେତେ ଲୋକ ପଶୁର ସେହି ପ୍ରତିମାକୁ ପ୍ରଣାମ ନ କରନ୍ତି, ସେମାନେ ଯେପରି ବଧ କରାଯିବେ, ଏଥିପାଇଁ ତାହାକୁ ସେହି ପଶୁର ପ୍ରତିମାକୁ ଜୀବନ ଦାନ କରିବାକୁ କ୍ଷମତା ଦିଆଗଲା। ବହୁତ ଲୋକଙ୍କୁ ବଧ ବି କରାଯିବ। ଆପଣ ନ ଭାବନ୍ତୁ ଯେ ଆମେ ଖୁସି ଖୁସିରେ ରହିବୁ, ଆରାମସେ ସ୍ୱର୍ଗକୁ ଯିବୁ। ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ ଗୋଟେ ସେମିତି ଚିନ୍ତାଧାରା ରହିଅଛି ଯେ ଆମେ ପ୍ରଭୁଙ୍କୁ ଗ୍ରହଣ କରିଛୁ, ପ୍ରଭୁ ଆମମାନଙ୍କୁ କଷ୍ଟ ଦେବେ ନାହିଁ। କିନ୍ତୁ ଆଦ୍ୟ ମଣ୍ଡଳୀର ଖ୍ରୀଷ୍ଟିଆନ ଲୋକମାନଙ୍କୁ ଟିକେ ଚିନ୍ତା କରନ୍ତୁ, ସେମାନଙ୍କୁ ଗୋଟି ଗୋଟି କରି ମୁଣ୍ଡ କାଟି ଦିଆଗଲା, ବହୁତ କିଛି ଯନ୍ତ୍ରଣା ଦେଇ ମାରି ଦିଆଗଲା। ତେବେ ସେମାନେ କ'ଣ ଭାବିଥିବେ? ଆମର ଯୀଶୁ କ'ଣ ଆମକୁ ଦେଖୁନାହାନ୍ତି? ଆମର ଯୀଶୁଖ୍ରୀଷ୍ଟ କ'ଣ ଆମକୁ ବଞ୍ଚେଇ ପାରିବେ ନାହିଁ? ଏ ପ୍ରକାର କ'ଣ ସେ ଭାବିଥିବେ? ସେମାନେ କ'ଣ ଦିବାରାତ୍ର ପ୍ରାର୍ଥନା କରିଥିବେ କି ଆମକୁ ଏଥିରୁ ବଞ୍ଚାଅ ପ୍ରଭୁ? ଅବଶ୍ୟ କେତେ ଲୋକ କରିଥିବେ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଆମମାନଙ୍କୁ ଜାଣିବାକୁ ପଡ଼ିବ। ପ୍ରଭୁଙ୍କର ଇଚ୍ଛା ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରକଟ କରିଛନ୍ତି। ପ୍ରଭୁ ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେ ତୁମର ଇଚ୍ଛା ହେଲା ଏହି ପାନପାତ୍ର ଆମଠାରୁ ଦୂରେଇ ଦିଅ। କିନ୍ତୁ କ'ଣ ହେଲା? ପ୍ରଭୁ ତାହା ଚାହିଁଲେ ନାହିଁ। ପ୍ରଭୁ ଚାହିଁଲେ ଯୀଶୁଖ୍ରୀଷ୍ଟ କଷ୍ଟ ମଧ୍ୟ ଦେଇଯାଆନ୍ତୁ। ଆଉ ଯୀଶୁଖ୍ରୀଷ୍ଟ ନିଜେ କହିଛନ୍ତି ଯେ ତୁମେମାନେ ଆଉ ମୋତେ ଅନୁସରଣ କର, ମୋତେ ଯଦି କଷ୍ଟ ହେଇଛି ତୁମକୁ ମଧ୍ୟ କଷ୍ଟ ହେବ। ଏହି ଭୟଙ୍କର ତାଡ଼ନା ଶେଷ ସମୟରେ ହେବ। ସେଥିପାଇଁ ଆପଣମାନେ ସବୁବେଳେ ପ୍ରସ୍ତୁତ ରୁହନ୍ତୁ। ଏହି ବିଷୟରେ ଜାଣିବା ପାଇଁ, ଆହୁରି ଅଧିକ ଜାଣିବା ପାଇଁ ଚେଷ୍ଟା କରନ୍ତୁ।
ଏହି ସମସ୍ତ ଜାଣିବା ପାଇଁ କେବଳ ବାକ୍ୟ ହିଁ ଆମମାନଙ୍କୁ ସାହାଯ୍ୟକାରୀ ହୋଇପାରିବ। ଏହି ପବିତ୍ର ବାକ୍ୟ ବାଇବେଲର ଅଧ୍ୟୟନରେ ସାମିଲ ହୋଇଥିବା ପାଇଁ ଆପଣ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ।